ବୋହୂର ଏଭଳି ମହାନତା କାମ ଯୋଗୁଁ ଆଜି କାନ୍ଦୁଛି ପୁରା ଗାଁ। ହଁ ଆଜ୍ଞା, କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। ଜଣେ କି ଦୁଇ ଜଣ ନୁହନ୍ତି, ଛୋଟରୁ ବଡ଼ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏଭଳି ଝିଅ ଆଉ ବୋହୂକୁ ହରାଇ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ସଞ୍ଜୁଲତା ଅମର ରହେ, ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଆଉ ବୋହୂର ଏଭଳି କାମକୁ ସାରା ଓଡ଼ିଶା ବି ପ୍ରଶଂସା କରୁଛି। ହଁ ଆଜ୍ଞା, କିଏ ମାକୁ ହରାଇଛି ତ ପୁଣି କିଏ ବୋହୂକୁ ହରାଇଛି, ଆଉ କିଏ ନିଜ ଜୀବନ ସାଥୀକୁ ହରାଇଛି। ଆଉ ଏ ସାଙ୍ଗ ଜଣକ ଆଜି ତା ସାଙ୍ଗକୁ ହରାଇ ବସିଛି। ଆଜି ସମସ୍ତେ କାନ୍ଦୁଛନ୍ତି ସଞ୍ଜୁଲତାଙ୍କୁ ଦେଖି, ଆଉ ସବୁଆଡ଼େ ଶୁଭୁଛି ସଞ୍ଜୁଲତା ଅମର ରହେ, ଅମର ରହେ। ଯିଏ ପରିବାରର ମୁହଁରେ ଦାନା ଦେଉଥିଲା, ଆଜି ବି ସେ ମଲା ପରେ ବି ଏଭଳି କିଛି ମହାନ କାର୍ଯ୍ୟ କରିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ଆଖିର ଲୁହକୁ ରୋକିପାରିବେନି। ଜୀବନ ସିନା ଚାଲିଗଲା, କିନ୍ତୁ ସଞ୍ଜୁଲତା 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ତାଙ୍କର ଏଭଳି ମହାନ କାର୍ଯ୍ୟ ପାଇଁ ଆଜି କାନ୍ଦୁଛି ପୁରା ଗାଁ।
ସେ ମୋର ବହୁତ ସବୁଠୁ ଭଲ ସାଙ୍ଗ ଥିଲା। ଆଉ ସେ ଗାଁର କେବେ କାହା ତା ପାଟି କେହି ଶୁଣିନାହାନ୍ତି। ସମସ୍ତଙ୍କୁ ଭଲ ପାଇବା ଦିଏ। ତା ପରିବାରର ସମସ୍ତେ ତାକୁ ଭଲ ପାଆନ୍ତି। ଏତେ ଭଲ ସେ କରେ ଯେ ତା ପାଇଁ ସାରା ଗାଁ ଝୁରୁଛି। ଆପଣମାନେ ବି ଦେଖୁଥିବେ ସାରା ଗାଁ ଲୋକ କେମିତି ତା ପାଇଁ ଠିଆ ହେଇଛନ୍ତି ଆସିକି। ସେ ଏତେ ଏତେ ଭଲ ଝିଅଟା ଥିଲା, ମୁଁ କ'ଣ କହିବି ତା ବିଷୟରେ? ମୋତେ କହିବା ପାଇଁ ମୋର ଶକ୍ତି କିଛି କୁଳଉନି। ସେ ପାଇଁ ସେ ଏତେ ବଡ଼ କାମ ଗୋଟେ କରିଦେଲା, ଆମେ ବି କେବେ ଭାବିନଥିଲୁ ସ୍ୱପ୍ନରେ ସୁଦ୍ଧା ତା ପାଇଁ ଏତେ ବଡ଼ କାର୍ଯ୍ୟକ୍ରମ ହେବ, ତା ସିଏ ଏମିତି ରାଷ୍ଟ୍ରୀୟ ସମ୍ମାନ ପାଇବ, କେତେ ଲୋକଙ୍କୁ ବି ସେ ଜୀବନ ଦେଇଗଲା। ସେଥିପାଇଁ ଆମେ ସମସ୍ତେ ବହୁତ ତା ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ, ଆଉ ତା ସହିତ ତା ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଏପଟେ ସଞ୍ଜୁଲତାଙ୍କ ମୃତ୍ୟୁକୁ ଏ ସାଙ୍ଗ ବିଶ୍ୱାସ କରିପାରୁନି। ସେ ବି କାନ୍ଦି କାନ୍ଦି କହୁଛନ୍ତି, ସଞ୍ଜୁ ହେଉଛି ମୋ ଛୋଟବେଳର ସାଙ୍ଗ। ଯୁକ୍ତ 2 ପର୍ଯ୍ୟନ୍ତ ଆମେ ମିଶି କଲେଜ ଯାଉଥିଲୁ। ସେ ମୋର ସବୁଠୁ ଭଲ ସାଙ୍ଗ ଥିଲା, ଆଉ ଆଜି ସେ ମୋତେ ଆଜି ଏକା କରି ଚାଲିଗଲା। ଆଉ ଗାଁର ଏଭଳି ବୋହୂ ଥିଲା ଯେ ତାହାର ପାଟି ବି କେହି ଶୁଣିନଥିଲେ, କିନ୍ତୁ ଆଜି ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲା ସଞ୍ଜୁ। ଆଉ ମୁଁ ଏବେ ବି ବିଶ୍ୱାସ କରିପାରୁନି ସେ ଏଭଳି କାର୍ଯ୍ୟ କରିଦେଲା ଯେ ଯେଉଁଥିପାଇଁ ଆଜି ତାକୁ ଗାର୍ଡ ଅଫ ଅନର ଦିଆଯାଇଛି। ଏମିତି କେତେ କ'ଣ କହି କାନ୍ଦି ପକାଉଛି ସାଙ୍ଗ ଜଣକ।
କ'ଣ ଆଉ କହିମି ବାବା, ସେ ଥିଲା ବଡ଼ ପୁଅ ବୋହୂ ପଇସା ରୋଜଗାର କରନ୍ତି, କିନ୍ତୁ ଏ ଘରକୁ ଏ ସଂସାରକୁ ସିଏ ଚଳେଇକି ନେଉଥିଲା, ଆଉ ସମସ୍ତଙ୍କୁ ମୁହଁରେ ବି ଦାନା ଦେଉଥିଲା। ମରିକି ବି ଆଉ 5 ଜଣଙ୍କୁ ବଞ୍ଚେଇ ଦେଇକି ଗଲା। ଆଉ କ'ଣ, ଆଉ ଅଧିକା ଆଉ କ'ଣ କହିବି?
ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ା ଗାଁର ସଞ୍ଜୁଲତାଙ୍କର ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇବାକୁ ପରିବାର ଲୋକେ ନେଲେ ବଡ଼ ନିଷ୍ପତ୍ତି। ମରିବା ପରେ ବି ସଞ୍ଜୁଲତା ତାଙ୍କର 5ଟି ଅଙ୍ଗ ଦାନ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହ ଶହ ଲୋକଙ୍କ ସମ୍ମୁଖରେ ତାଙ୍କର ମର ଶରୀରକୁ ଗାର୍ଡ ଅଫ ଅନର ଦିଆଯାଇଛି ଆଉ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ତେବେ ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସଞ୍ଜୁଲତା ଗତ ଗୁରୁବାର ଶୌଚ ହେବାକୁ ଯାଇଥିବା ବେଳେ ବାଥରୁମରେ ଗୋଡ଼ ଖସିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବ୍ରେନ୍ ଡେଥ୍ ହୋଇଥିଲା। ସ୍ତ୍ରୀକୁ ସିନା ଦେଖିପାରିବେନି, କିନ୍ତୁ ସ୍ତ୍ରୀ ସଞ୍ଜୁଙ୍କର ଅଙ୍ଗ ଅନ୍ୟ ଜୀବନରେ ବଞ୍ଚାଇବାକୁ ରବୀନ୍ଦ୍ର ନେଇଥିଲେ ଏଭଳି ନିଷ୍ପତ୍ତି। ତେବେ ସଞ୍ଜୁଙ୍କ ଅଙ୍ଗରେ ପୁଣି 5 ଜଣଙ୍କ ଜୀବନ ବଞ୍ଚିଯିବ ଆଉ ସୁଖର ସଂସାର ଗଢ଼ି ତୋଳିବେ ସେମାନେ। ଆଉ ଏଭଳି କାର୍ଯ୍ୟ କରିଛନ୍ତି, ସମାଜରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଟିକେ ଦେଖୁନାହାନ୍ତି, ଗାଁ ମୁଣ୍ଡ ପଡ଼ିଆରେ ହଜାର ହଜାର ଗ୍ରାମବାସୀଙ୍କ ଗହଣରେ ପୋଲିସ ପ୍ରଶାସନ ସମେତ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଆଉ ତାଙ୍କର ଏଭଳି ମୃତ୍ୟୁରେ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।